ଲୁଚାଇ ଲୁଚାଇ ଟ୍ରାକ୍ଟରରେ କରୁଥିଲେ ଭର୍ତ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ବୋହି ନେଉଥିଲେ। ଏତିକି ବେଳେ କିନ୍ତୁ ବନ ବିଭାଗ ମାଡ଼ି ବସିଛି, ଆଉ ବନ ବିଭାଗ ହାତରୁ ଖସି ପାରିଲେନି କେହି। ଟ୍ରାକ୍ଟର ଜବତ କରିବା ସହ ତେବେ ମାଙ୍କଡ଼ା ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ଆଉ ଟ୍ରାକ୍ଟର ଭିତରୁ ବାହାରୁଛି ପୁଳା ପୁଳା ମାଙ୍କଡ଼ା ବୋଝେଇ। ମାଙ୍କଡ଼ା ବୋଝେଇ ମିନି ଟ୍ରକ୍ ଜବତ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ କୁଣ୍ଡାବାଇ ଅଞ୍ଚଳରୁ ଚୋରା ମାଙ୍କଡା ପଥର ବୋଝେଇ କରି ଏକ ମିନି ଟ୍ରକ୍ ଉଦଳା ଅଭିମୁଖେ ଆସୁଥିଲା। ବିଶେଷସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ସ୍ଥାନୀୟ ପାଟପୁର କେନାଲ ଛକ ନିକଟରେ ଚଢ଼ାଉ କରିଥିବା ବେଳେ ଗାଡ଼ି ଡ୍ରାଇଭର ଜଣକ ଛାନିଆ ହୋଇଯାଇଥିଲେ। ଆଉ ଏତିକି ବେଳେ ବନ ବିଭାଗ ଅଧିକାରୀଙ୍କୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା ଡ୍ରାଇଭର, ଯାହାଫଳରେ ମାଙ୍କଡ଼ା ବୋଝେଇ ଟ୍ରକକୁ ଜବତ କରିଛି ବନ ବିଭାଗ। ବନ ବିଭାଗ ହାତରେ ଲାଗିଛି ପଥର ବୋଝେଇ ହୋଇଥିବା ମିନି ଟ୍ରକ୍। ତେବେ ଏହି ପଥର ବୋଝେଇ ମିନି ଟ୍ରକକୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି ବନ ବିଭାଗ। ଜବତ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ ବନ ବିଭାଗ ହାତରେ ପଡ଼ିଛି ମିନି ଟ୍ରକ୍, ଯେଉଁ ଟ୍ରକ୍ରୁ ବାହାରୁଛି ମାଙ୍କଡ଼ା ପଥର। ଆଉ ଲୁଚାଇ ଲୁଚାଇ ନେଉଥିଲେ ମାଫିଆ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଛାନିଆ ହୋଇ ଗାଡ଼ି ଛାଡ଼ି ଫେରାର ମାରିଲେ। ଏବେ କିନ୍ତୁ ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.